ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ। ଆଜିର ବିଷୟ ପାର୍ବତୀ ଦେବୀଙ୍କର ସ୍ୱୟଂବର। ଶୁଣ ଆହେରୁ ଶିବର ମନ କର୍ଣ୍ଣ ଦେଇ, ବାଳକ ଶିବ ଯେ ଥିଲେ ଦେବୀ କୋଳେ ରହି। ଯୋଗୀଜନମାନଙ୍କର ଯେହୁ ଗଳାହାର, କାଳେ କାଳେ ବନ୍ଧା ସେହୁ ଭକ୍ତଙ୍କ ପାଶର। ପୁନଶ୍ଚ ଦେବୀଙ୍କୁ ପ୍ରଭୁ ପରଖିବା ପାଇଁ, ତାହାଙ୍କ କୋଳରୁ ଗଲେ ଅନ୍ତର୍ଦ୍ଧାନ ହୋଇ। ଯହୁଁ ଅଦୃଶ୍ୟ ହୋଇଲେ ଦେବାଧି ଈଶ୍ୱର, ହରଷରେ ଗଦଗଦ ହେଲେ ବେଦବର। ଇନ୍ଦ୍ରାଦି ଦେବଗଣଙ୍କ ମୁଖକୁ ଅନାଇ, ବୋଲନ୍ତି ବିଧାତା ସର୍ବେ ଶୁଣ ମନ ଦେଇ। ମନରେ ବିସ୍ମୟ ମୋର ହୋଇଥିଲା ଜାତ, ଦେଖିଲେ ଅଦୃଶ୍ୟ ଏବେ ହେଲେ ବିଶ୍ୱନାଥ। ତୁମ୍ଭେ ସର୍ବଦେବଗଣ ଅଟ ମୂଢ଼ମତି, କେହୁଁ ଚିହ୍ନି ନ ପାରିଲ ଯେଣୁ ପଶୁପତି। କରୁଛି ଶରଣ ଏବେ ଶିବ ପାଦେ ପଶ, ତାହେଲେ ସନ୍ତୋଷ ନିଶ୍ଚେ ହେବେ ଦିଗବାସ। ଏହା ଶୁଣି ଦେବଗଣ ଯୋଡ଼ିବେନି କର, ସକଳେ ହୋଇଲେ ତ୍ରାହି ତ୍ରାହି ଭୋ ଶଙ୍କର। ଆଶ୍ଚର୍ଯ୍ୟ ହୁଅନ୍ତି ଜୟା ବିଜୟ ଯେ ଦୁଇ, ଅନ୍ତର୍ଦ୍ଧାନ ହୋଇ ଯହୁଁ ଗଲେ ଭାବଗ୍ରାହୀ। ମନରେ ବହୁତ ଦୁଃଖ କରି ହେମବତୀ, ଆକୁଳ ନୟନେ ନ ଦେଖିଲେ ପଶୁପତି। ଦରିଦ୍ର ହସ୍ତରୁ ଯେନେ ହଜିଯାଏ ନିଧି, ସେ ରୂପରେ ଦେବତାଙ୍କୁ ନ ଦିଶଇ ବୁଦ୍ଧି। ପାଶରେ ତାଙ୍କର ଥିଲା ଜୟା ନାମେ ସଖୀ, କହିଲେ ତା ବଦନକୁ ଚାହିଁ ଚନ୍ଦ୍ରମୁଖୀ। ପତି ପଶେ ଶଙ୍କରକୁ ଲଭିବା ପାଇଁ କଷ୍ଟ ମୁଁ ଦୁଷ୍କର ତପ କରି, ପତିପଣେ ଈଶ୍ୱରଙ୍କୁ ଲଭିବା ନିମନ୍ତେ କଷ୍ଟେ ମୁଁ ଦୁଷ୍କର ତପ କରିଥିଲି ଯେତେ। ସେ ତପର ଫଳ ସବୁ କୁମ୍ଭୀରକୁ ଦେଲି, ବାଳକ ଗୋଟାଏ ତାହାଠାରୁ ଆଣିଥିଲି। ଚାହୁଁ ଚାହୁଁ ସେ ବାଳକ ହେଲା ଅନ୍ତର୍ଧ୍ୟାନ, ବିଫଳରେ ଗଲା ମୋର ତପ ଅନୁଷ୍ଠାନ। ପୂର୍ବରୁ ସକଳ କଥା ଅଛ ତୁମ୍ଭ ଜାଣି, ଯେତେ ସେବା କରି ପୂଜିଲି ମୁଁ ଶୂଳପାଣି। ସେ ସକଳ ସେବା ମୋର ବିଫଳରେ ଗଲା, ଏକଥା ବିଧାତା ମୋର କର୍ମେ ଲେଖିଥିଲା। ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ ଶୂଳପାଣି, ସେହି ସମୟରେ କାମ ଦଗ୍ଧ ହେଲା ପୁଣି। ଏବେ ପ୍ରଭୁ ଆସି ମୋର କୋଳେ ଥିଲେ ବସି, ଅଦୃଶ୍ୟ ହୋଇଲେ ଏହି କ୍ଷଣି କର୍ତ୍ତୃଧ୍ୱଂସୀ। ଶୁଣ ଗୋ ବିଜୟୀ ସଖୀ କହୁଅଛି ମୁହିଁ, ଆହୁରି ମୋ ପାପ ଦଶା ପାକ ହୋଇନାହିଁ। କେତେ କାଳ ଆୟୁଷ ବା ଅଛଇ ମୋହର, କେତେ ଲେଖିଅଛି ଭାଲପଟେ ବେଦବର। ପୂର୍ବେ କେଉଁ କର୍ମ ଅବା ଅଛଇ ମୁଁ କରି, ତାହା ବୁଝି ଅବା କି ଲେଖିବି କୁଶଧାରୀ। ପୂର୍ବରେ ଭାଙ୍ଗିଲି ପରା କାହା ଘର ବର, କିବା ପାକ ହୋଇନାହିଁ ଦୁଷ୍କୃତ ମୋହର। ଏ ଯୁବା ବୟସେ ମୋର ହେଲା ଅକାରଣ, କିଆନ କରିବ ଅବା ବିଧାତା ଲିଖନ। ଆପର କଥା ଏ ଶୁଣ କହୁଛି ଗୋ ସଖୀ, ପୂର୍ବେ ଅରଜିଲା କର୍ମ ଧାତା ଥାଏ ଲେଖି। ବିଧାତା ଲିଖନ କେବେ ଅନ୍ୟଥା ନୁହଇ, ନ ଜାଣିବା ଲୋକ ଦଇବକୁ ନିନ୍ଦୁଥାଇ। ପୂର୍ବରେ କାହାକୁ ମୁଁ ଯେ ଭାଙ୍ଗିଅଛି ଆଶ, ତେଣୁ ମୋ ପାଶୁ ଅନ୍ତର ହେଲେ ଦିଗବାସ। ଛାଡ଼ିଲି ସକଳ ସୁଖ କରିଲଇଁ ତପ, ହୃଦୟରେ ଚିନ୍ତି ଅନୁକ୍ଷଣେ ଶିବରୂପ। ଜନ୍ମାନ୍ତରେ ହେଲେ ପାଇବି ସେ ପଦ୍ମପାଦ, ଛାଡ଼ିଲି ଏ ସଂସାରରୁ ଲଭିଣ ବିଷାଦ। ଏକଥା ସଂକଳ୍ପ ନିଶ୍ଚୟ ହୋଇଲା ମୋହର, ଶିବ ବିନୁ ନାହିଁ ଆଉ ଅନ୍ୟ ପ୍ରତିକାର। ଏତେ କହି ବିସ୍ମୟରେ ଗିରିନ୍ଦ୍ରନନ୍ଦନୀ, ନିଜ ବେନି ସଖୀକୁ ଯେ ସଙ୍ଗତରେ ଘେନି। ମାନସରୁ ତ୍ୟାଗ କରି ବିଷୟ ସକଳ, ତପ କରି ଯିବା ପାଇଁ ଉଠିଲେ ଚଞ୍ଚଳ। ଲୋତକରେ ପୂର୍ଣ୍ଣ ହେଲା ତାଙ୍କ ଚକ୍ଷୁ ବେନି, ଦେବୀଙ୍କର ଏ ସଂକଳ୍ପ ଜାଣି ଶୂଳପାଣି। ସକଳ ପ୍ରାଣୀଙ୍କ ହୃଦେ ଯାହାଙ୍କର ବାସ, ସେ ପ୍ରଭୁଙ୍କୁ ଅଗୋଚର ହେବା ଅବା କିସ। ବେଳ ଜାଣି ପାର୍ବତୀଙ୍କ ପାଶେ ହେଲେ ଉଭା, ଶ୍ରୀଚନ୍ଦ୍ରଶେଖର ରୂପ ଦିବ୍ୟ ଦିବ୍ୟ ଶୋଭା। ମସ୍ତକ ଦିଶଇ ଚନ୍ଦ୍ର ଖଣ୍ଡ ଝଟ ଝଟ, ମଣ୍ଡଳ ଆକାରେ ରହିଅଛି ଜଟାଜୁଟ। କର୍ପୂର କୁଙ୍କୁମ ଅରୁଣ ଯେ ତିନି ନେତ୍ର, କନ୍ଧେ ଫଣିପତ ହୋଇଅଛି ଯଜ୍ଞସୂତ୍ର। କଣ୍ଠେ ନୀଳବର୍ଣ୍ଣ ହୃଦେ ବିଭୂତି ଲେପନ, ବ୍ୟାଘ୍ରଚର୍ମ ହୋଇଅଛି କଟିର ବସନ। ଶ୍ରୀଭୁଜ ଅଭୟ ବର ପରଶୁ ତୁରଙ୍ଗ, କୁମ୍ଭେଦ ସମାନ ଜ୍ୟୋତି ଦିଶଇ ଶ୍ରୀଅଙ୍ଗ। ପାର୍ବତୀ ଦେବୀଙ୍କି କରି ସ୍ନେହୀ ଆଲିଙ୍ଗନ, ପ୍ରେମ ଭରେ କହିଲେ ସେ ମଧୁର ବଚନ। ଶୁଣ ଶୁଣ ଗିରିରାଜ ସୁତାକୁ ସୋଦରୀ, କୁମ୍ଭୀର ବାଳକ ରୂପ ମୁହିଁ ଥିଲି ଧରି। ମୁଁ ଅଟଇ ମହାଦେବ ମୁଁ ଯେ ବିଶ୍ୱନାଥ, ତପକୁ ନ ଯାଉ ଆଉ ହୋଇଲି ପ୍ରାପତ। ତୁମ୍ଭ ତପସ୍ୟାର ଫଳ ଫଳିଲା ଗୋ ଜାଣ, ମୁଁ ଅଟଇ ସଦାନନ୍ଦ ହେଲି ସୁପ୍ରସନ୍ନ। ଆଶ୍ୱାସନା ଦେଇ କହୁ କହୁ ବେଳୁ ବେଳ, ଦେବୀଙ୍କ ମୁଖକୁ ଚାହିଁ ହୋଇଗଲେ ଭୋଳ। ପୁନରପି ବୋଇଲେ ମତେ ତପେ ଅଛ ଜିଣି, ପାଶରୁ ଅନ୍ତର ହେଲେ ହୋଇବି ମୁଁ ଋଣୀ। ଏମନ୍ତ ବଚନ କହିବାରୁ ତ୍ରିପୁରାରୀ, ଆନନ୍ଦ ସାଗରେ ବୁଡ଼ିଗଲେ ଶାକମ୍ବରୀ। ଜନମ ଅନ୍ଧ କି ଅବା ପାଇଲା ନୟନ, ତୃଷାର ଚାତକ ମୁଖେ ବର୍ଷିଲା କି ଘନ। ଆନନ୍ଦେ ହୋଇଲେ ସେହିପରି ହେମବତୀ, ପ୍ରସନ୍ନ ହୁଅନ୍ତେ ତାଙ୍କୁ ଦେବ ପଶୁପତି। ସେ କାଳକୁ ଜୟା ନାମେ ସଖୀ ପାଶେ ଥିଲା, ସ୍ୱର୍ଣ୍ଣ ପଦମାଳା ପାର୍ବତୀଙ୍କ ହସ୍ତେ ଦେଲା।
ତାହା ଘେନି ହେମବତୀ ଆନନ୍ଦିତ ହେଲେ। ସଦାଶିବ ପ୍ରଭୁଙ୍କର କଣ୍ଠେ ଲମ୍ବାଇଲେ। ଜୟ ଜୟ ଶବ୍ଦ ଜାତ ହୋଇଲା ଅପାର। ଆନନ୍ଦେ ହୋଇଲେ ତାହା ଶୁଣି ଗିରୀଶ୍ୱର। ସଉଦେ ନିକଟେ ଯାଇ ହେଲେ ପରବେଶ। ଦେଖିଲେ ଅପୂର୍ବ ରୂପେ ବିଜେ କୃତ୍ତିବାସ। ଆପଣାର ମସ୍ତକରେ ଯୋଡ଼ି ବେନି ହସ୍ତ। ବୋଇଲେ ଭୋ ବେଦ ଆଜି ହେଲି ମୁଁ କୃତାର୍ଥ। ଯେଉଁ ଆଜ୍ଞା ମୋତେ ଦେଇଥିଲ ତୁମ୍ଭେ ସ୍ୱାମୀ, ସେ କଥା ନିର୍ବାହ ଏବେ ହେଲା ଅନ୍ତର୍ଯ୍ୟାମୀ। ଆନନ୍ଦେ ହୋଇଲେ ଏହା ଶୁଣି ତ୍ରିପୁରାରୀ। ଏମନ୍ତ ସମୟ ତହିଁ ପ୍ରବେଶିଲେ ହରି। ବିଧାତା ଅଇଲେ ଋଷିଗଣ ଘେନି ସଙ୍ଗେ। ଇନ୍ଦ୍ରାଦି ଅମର ଆସି ମିଳିଲେ ସରାଗେ। ପ୍ରଭୁଙ୍କୁ ଦେଖନ୍ତେ ଦୂରୁ ଶିରେ ଯୋଡ଼ କରି। ଭକତିରେ ନମ୍ର ହୋଇ କଲେ ନମସ୍କାର। କେ ବୋଲନ୍ତି କେଉଁଠାରେ ଛନ୍ତି ଶୂଳପାଣି, କେ ବୋଇଲେ ବିଭାଘର ହେବ ଏଇକ୍ଷଣି। କେ ବୋଲନ୍ତି ଆସ ମହାଦେବ ତୁଲେ ଯିବା, କେ ବୋଲେ ପ୍ରଭୁଙ୍କ ନେତ୍ର ଦେଖି ନିସ୍ତରିବା। ଏମନ୍ତ କହିଣ ଆସନ୍ତି ସେ ବେଗ ବେଗ। ଏଥୁ ଅନନ୍ତରେ କଥା ଶୁଣ ମହାଭାଗ। ବ୍ରହ୍ମା ବିଷ୍ଣୁ ଦୁହିଁଙ୍କର ମୁଖକୁ ଅନାଇ। କହିଲେ ଶ୍ରୀ ମହାଦେବ ହର୍ଷ ମନ ହୋଇ। ଏକ ମନ ହୋଇ ତୁମ୍ଭେ ଶୁଣ ହେ ବିଧାତା, କଷ୍ଟେ ବହୁ ତପ କଲେ ହିମବନ୍ତ ସୁତା। ମନେ ଭାବିଥିଲି ଲଭିବାକୁ ଶୂଳପାଣି, ମୁଁ ତାଙ୍କର ସଂକଳ୍ପରୁ ଅନ୍ତର୍ଗତେ ଜାଣି। ସନ୍ତୋଷେ ପ୍ରସନ୍ନ ହେଲି ଜାଣ କୁଶଧର, ବେଦବାକ୍ୟ ପ୍ରମାଣରେ ବିଭା ଏବେ କର। ପ୍ରଭୁଙ୍କ ମୁଖରୁ ଏହା ଶୁଣି ପଦ୍ମଯୋନି, ଆନନ୍ଦରେ ହିମବନ୍ତ ମୁଖ ଚାହିଁ ଭଣି। ବୋଇଲେ ବିଭାର ସମ୍ଭାରକୁ ବେଗେ ଆଣ, ଛାୟା ମଣ୍ଡପକୁ ବିଜେ ଦେବ ତ୍ରିଲୋଚନ। ଶୁଣିଣ ଆନନ୍ଦ ଜଳେ ବୁଡ଼ି ହିମବନ୍ତ, ଡକାଇ ଆଣିଲେ ସଖୀମାନଙ୍କୁ ତୁରିତ। ତାହାଙ୍କୁ ବୋଇଲେ ବିବାହ ବିଧି ଯତ୍ନ କର, ଆସନ୍ତୁ ଖଟଣି ଲୋକେ ହୋଇଣ ତତ୍ପର। ଗିରିରାଜ ମୁଖୁ ପାଇ ଏମନ୍ତ ଆଦେଶ, ମନ୍ତ୍ରିଗଣ ଯାଇ ବେଗେ କଲେ ଫରମାସ। ଘୋଷଣା ଦିଆଅ ସବୁ ନିର୍ଭା କରାଇଲେ, ଆଦର୍ୟ ସମ୍ପାଦ ସବୁ ଯତ୍ନେ ଥୋଇଥିଲେ। ଖୋଜିବା ପାଇଁ କି କଥା ନଥିଲା ଗୋଟିଏ, ସବୁ ଅଣାଇଲେ ଯହିଁ ଯାହା ଲୋଡ଼ା ହୁଏ। ବାଜିଲା ବିବିଧ ଛନ୍ଦେ ନାନା ବାଦ୍ୟମାନ, ଆଗରେ ସ୍ଫୁରଇ ଲକ୍ଷେ ଶଙ୍ଖ ଘନ ଘନ। ଲକ୍ଷେ ପୁଣ୍ୟ ସ୍ତ୍ରୀ ମିଳି ଦେଲେ ହୁଳହୁଳି, ମିଳିଲେ ଚାମର ଲକ୍ଷ ଘେନି ଲକ୍ଷେ ବାଳି। ଲକ୍ଷେ ଖନ୍ଦିକୁଜା ଢାଳନ୍ତି ଚଉକତି, ଲକ୍ଷେ ଆଲଟ ଧଇଲେ ଲକ୍ଷେକ ଯୁବତୀ। କନକ ଦଣ୍ଡ ଯେ ଛତ୍ର ଆଲଟ ବିମଳ, ଉଡ଼ାଇ ଉଦଣ୍ଡ 1 ଲକ୍ଷ ଯେ ଚିରାଜ। ନବରତନରେ ଜଡ଼ିତ ଚିତ୍ର ରଘୁବର, ତହିଁ ପରେ ବସାଇଲେ ବ୍ରହ୍ମାଣ୍ଡ ଠାକୁର। ପଟୁଆର କରି ବାହାରିଲେ ଦେବଗଣ, ଆରୋହୀ ଅଛନ୍ତି ଯେଝା ବାହନ ବିମାନ। ବାମ ଭାଗେ ନାଗବଳ ଦକ୍ଷିଣେ ନୃପତି, ଗନ୍ଧର୍ବ କିନ୍ନର ଗଣ ଆଗରେ ଚଳନ୍ତି। ବ୍ରହ୍ମା ବିଷ୍ଣୁ ଦୁହେଁ ଗତି କଲେ ବେନି ପାଶେ, ଋଷିଏ ଗାଇଲେ ସାମବେଦ ଅତି ତୋଷେ। ବାସବ ତରୁଣ ଅନଳ ସେ ଜନ୍ତୁପତି, କୁବେର ସହିତେ ନୈରତ ବୃହସ୍ପତି। ରବିଚନ୍ଦ୍ର ଶନି ମଙ୍ଗଳ ଯେ ଚିତ୍ରରଥ, ଅଙ୍ଗାର ପନ୍ନଗ ବିଶ୍ୱକର୍ମା ଯେ ଜୟନ୍ତ। ଏମାନଙ୍କୁ ଆଦି ଅସଂଖ୍ୟକ ଦେବଗଣ, ପ୍ରଭୁଙ୍କୁ ବେଢ଼ିଣ ସର୍ବେ କରିଲେ ଗମନ। ବାଜିଲା ଦୁନ୍ଦୁଭି ପ୍ରଣବ ଯେ ବେଣୁ ବୀଣା, ବାଦ୍ୟର ଶବଦ ଶୁଭେ ବେଳୁ ବେଣ ଜିଣା। ବିବିଧ ରଙ୍ଗରେ ବେଶ ହୋଇ ଅପସରୀ, ରଙ୍ଗେ ନୃତ୍ୟ କରନ୍ତେ ସେ ଦିଶିଲା ସୁନ୍ଦରୀ। ରାଜାମାନଙ୍କର ବାଜୁଅଛି ବୀରତୂର, ନାଗପୁରର ବାଜା ବାଜି ଶୁଭେ ମନୋହର। ଆଳମ୍ବ ବିଳମ୍ବ ବିରାଜ ଯେ ପନ୍ତି ପନ୍ତି, ଝାଙ୍କ ଝାଙ୍କ ହୋଇ ଗଜ ମାହୁନ୍ତ ଚଳନ୍ତି। ବିବିଧ ମଣ୍ଡଣୀ କରି ରଥେ ଯେ ଆହାର, ଧାଡ଼ି ଧାଡ଼ି ହୋଇ ଚଳିଯାନ୍ତି ଧୀର ଧୀର। ଦର୍ପଣ ଚାମର ନାନାବିଧି ପାଟ ଫୁଲ, ହୀରା ନୀଳା ମୁକ୍ତା ତହିଁ ଦିଶେ ଝଲମଲ। କେଉଁଠାରେ ହୀରା କୁମ୍ଭ ଦିଶେ ଛଟ ଛଟ, କାହିଁ ରଙ୍ଗ କଲା କାହିଁ ଉଡ଼େ ଶୁକ୍ଳପାଟ। କାହିଁ ଚନ୍ଦ୍ରାତପ ଟଣା ହୋଇଅଛି ରଥେ, ଚିତ୍ର ଯେ ବିଚିତ୍ର ଛବି ଟାଣିଛନ୍ତି କାନ୍ଥେ। କାହିଁ ହାତୀ ଦଣ୍ଡ ସାଜେ କାହିଁରେ ଅମାରୀ, ସିନ୍ଧୁଜାତ ଅଶ୍ୱେ କାହିଁ ଯାନ୍ତି ନୃତ୍ୟ କରି। କାହିଁ ଶୁକ୍ଳାସନ ଶୋହେ ରତନରେ ଜଡ଼ି, ନର୍ତ୍ତକେ ନାଚନ୍ତି କାନ୍ତି ପଟୁଆର ପଡ଼ି। ଦେବନାଗ ନରଗଣ ହୋଇ ମିଶାମିଶି, ପାଇକ ରାଉତ ଗଲେ ଗହଳରେ ପଶି। ସଗର୍ବେ ଗମନ କଲେ ପ୍ରଭୁ ତ୍ରିପୁରାରୀ, ହୁଳୁହୁଳି ଶବଦରେ ଦିଗ ଉଠେ ପୂରି। ଛାୟା ମଣ୍ଡପ ନିକଟେ ହେଲା ଯାଇ ରଥ, ଆସନ ଉଠିଣେ ତହିଁ ପରେ ବିଶ୍ୱନାଥ। ଜୟ ଜୟ ଶବ୍ଦ ଜାତ ହେଲା ଚଉକତି, ପହଡ଼ ମଣାଇ ପ୍ରଭୁଙ୍କୁ ଯେ ଘେନି ଯାନ୍ତି। ଚଣ୍ଡପୁତ୍ରମାନେ ମିଳି କଲେ କୟାବାର, ମଣିମା ମଣିମା ଡାକ ଶୁଭେ ନିରନ୍ତର। ପଡ଼ିହାରୀମାନେ ବେଶ ପିନ୍ଧି ବେତ୍ର ଧରି, ଆଗର ଲୋକଙ୍କୁ ଉଠାଇଲେ ଆଡ଼ କରି। ଆନନ୍ଦ ସାଗରେ ଜନେ ହୋଇଥିଲେ ପରିତୃପ୍ତ, ବାଟରେ କରଣ ଆସି କଲେ ହିମବନ୍ତ।
କନକ ବେଦୀର ପରେ କରିଣ ବରଣ। ପଢ଼ିଲେ ବେଦର ବାକ୍ୟ ଯେ ବିଧି ବିଧାନ। ମଣ୍ଡପ ମଧ୍ୟରେ ଶଙ୍କରଙ୍କୁ ବସାଇଲେ। ପୁଣ୍ୟ ସ୍ତ୍ରୀଗଣ ତୋଷେ ହୁଳହୁଳି ଦେଲେ। ବାଜିଲା ଟମକ ଢୋଲ ଦମ ବୀର ତୂର। ମର୍ଦ୍ଦନ ମହୁରୀ ତାଳ କଂସାର ଝରଝର। ସ୍ୱର୍ଗରେ ଦୁନ୍ଦୁଭି ବାଦ୍ୟ ବଜାଇଲେ ଦେବେ। ନାଚିଲେ ଅପସରାଗଣ ଗାଇଲେ ଗନ୍ଧର୍ବେ। ଛାୟା ମଣ୍ଡପରୁ ଚାହିଁ ଦେବ ତ୍ରିପୁରାରି। ଦେଖିଲେ ବିଚିତ୍ର ଦେବୀ ଦିଶୁଛି ମାଧୁରୀ। ଇନ୍ଦ୍ରନୀଳ ମଣି ଖଣ୍ଡେ ବସିଛି ପିତୁଳି। ଢଳ ଢଳ ହୋଇ ପଡ଼ି ବସେ ଅବା ଢଳି। ପ୍ରତିବିମ୍ବମାନ ଫୁଟି ଦିଶେ ଭିନ୍ନ ଭିନ୍ନ। ପଣ୍ଡା ଯେ ପାଲିଙ୍କି ସୂଚୀ କମରେ ଗଠନ। ପ୍ରବାଳ ଜଡ଼ିତ ଓଡ଼ା ବୈଦୁର୍ଯ୍ୟ ଶ୍ରେଣୀ। ବ୍ରହ୍ମଜାତି ହୀରା ତଥି ଉପରେ ଖଞ୍ଜଣି। ମାଣିକ୍ୟରୁ ତୁଣ୍ଟି ଆଣ୍ଟ ପୁଷ୍ପରାଗ ବତା। ଗଣ୍ଠିମାନଙ୍କର ବାନ୍ଧିଅଛି ସୁନା ସୂତା। ସୁବର୍ଣ୍ଣ କଳସ ଊର୍ଦ୍ଧ୍ୱଭାଗେ ବିରାଜଇ। ଛପର ହୋଇଛି ତେଜ ପତରରେ ତହିଁ। ମନୋହର ଦିଶୁଅଛି ମଣ୍ଡପର ଜ୍ୟୋତି। କେରି କେରି ହୋଇ ଲମ୍ବି ଅଛି ଗଜମୋତି। ସମୁଦ୍ର ମୁକୁତା ଖଞ୍ଜି ଅଛି ଥୋପି ଥୋପି। ମାରାଗ ମରକତ ମିଶାଇଣ ହେ କଲା ଝୁମ୍ପି। ଭିତରେ ଟାଣିଛି ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ। ଅପୂର୍ବ ହୋଇଛି ସେ ଯେ ସୂଚିକ ମନୁଆ। ଦର୍ପଣ ଚାମର ତୁଲେ ପୁଷ୍ପ ପାରିଜାତ। ଭିତରେ ଖଞ୍ଜିଛି ଅତି ଯତନେ ବହୁତ। ଶୁକଳ ବସନ ପାଟ ନେତେ ଯେ ପତନୀ। କୁଞ୍ଚିଣ ପିନ୍ଧିଛି ଯତ୍ନେ ଉଭା ଭଲା ସେ ବିନ୍ଧାଣୀ। କର୍ପୂର କସ୍ତୁରୀ ତୁଲେ ଧୂପ ଧୂମ ବାସ। ସବୁରି ମନକୁ କରୁଅଛଇ ଉଲ୍ଲାସ। ଏମନ୍ତ ମଣ୍ଡପ ଦେଖି ପ୍ରଭୁ ଦିଗମ୍ବର। ହୃଦୟ ମଦରେ ହର୍ଷ ଲଭିଲେ ଅପାର। ବୋଲନ୍ତି ଧନ୍ୟ ହୋ ଧନ୍ୟ ଅଟୁ ଗିରି ନାହା। କେବଣ ବିନ୍ଧାଣୀ ହାତେ ଗଡ଼ାଇଲୁ ଏହା। ଏତେ ବୋଲି ଛାମୁଣ୍ଡିଆ ଭିତରକୁ ଚାହିଁ। ଦେଖିଲେ ଅପୂର୍ବ ଶୋଭା ବିରାଜୁଛି ତହିଁ। ଖମ୍ବମାନଙ୍କର ହିଳା ନୀଳା ଯୋଡ଼ିଅଛି। ପ୍ରବାଳ ମୁକୁତା ମାଳା ଗୁନ୍ଥି ଲମ୍ବାଇଛି। ବିବିଧ କୁସୁମମାନ ବାନ୍ଧିଅଛି ତହିଁ। ଦେଖିବା ଲୋକର ମନ ନେଉଛି ସେ ମୋହି। ଠାବେ ଠାବେ ପୋତିଅଛି ରମ୍ଭ ବୃକ୍ଷମାନ। ଖମ୍ବ ମୂଳେ ପୂର୍ଣ୍ଣକୁମ୍ଭ କରିଛି ସ୍ଥାପନ। ସୁବର୍ଣ୍ଣର ରୋହି ମାଛ ଦଧି କୁମ୍ଭ ତୁଲେ। ସ୍ଥାପିଛି ଶୁକଳ ପୁଷ୍ପ ବାନ୍ଧି କରି ଗଳେ। ରଙ୍ଗେ ଦିବ୍ୟ କେଶ ହୋଇ ବାରାଙ୍ଗନାଗଣ। ଠାବେ ଠାବେ କରୁଛନ୍ତି ନର୍ତ୍ତନ ଗାୟନ। ଶୁକଳ ପତାକା ଉଡ଼ୁଅଛି ଫର ଫର। ଶୁକଳ ବସନ ପିନ୍ଧି ଦିଶଇ ସୁନ୍ଦର। ଶୁକଳ କମ୍ବ ତଳେ ପାଏଡ଼ା ପଡ଼ିଛି। କୁସୁମ ପାଖୁଡ଼ା ତହିଁ ବିଞ୍ଛା ହୋଇଅଛି। କର୍ପୂର କସ୍ତୁରୀ ଚୁଆ ଚନ୍ଦନ ଆବର। ସୁବାସ ଅତର ତୁଲେ ଅତର ପନୀର। ଚଉଦିଗେ ଚହଟିଣ ଆମୋଦୁଛି ବାସ। ମଙ୍ଗଳ ଦ୍ରବ୍ୟର କଥା କହି ନୋହେ ଶେଷ। ନାନାବିଧି ଦ୍ରବ୍ୟ ହୋଇଅଛି କୁଢ଼ କୁଢ଼। ସକଳେ ନିଅନ୍ତି କାହା ପ୍ରତି ନାହିଁ ଆଳ। ଯେ ଅବା କରଇ ମନ ମଧ୍ୟେ ଅଭିଳାଷ। ତକ୍ଷଣେ ମିଳଇ ତାକୁ ଧନ ରତ୍ନ ବାସ। ନାନା ରତ୍ନ ଅଳଙ୍କାର କୁସୁମ ତାମ୍ବୁଳ। ଲକ୍ଷ ଭୋଜ୍ୟ ଦ୍ରବ୍ୟ ତୁଲ୍ୟ ସ୍ୱାଦ ଫଳମୂଳ। ସୁଖ ସ୍ୱଚ୍ଛନ୍ଦରେ ସର୍ବେ କରନ୍ତି ଭୋଜନ। ଅନେକ ହରଷ ତହିଁ ସବୁଙ୍କର ମନ। 14 ଭୁବନ ଲୋକ ହୋଇଛନ୍ତି ରୁଣ୍ଡ। ମୁଖରାବ ଶବଦରେ କମ୍ପଇ ଭୂଖଣ୍ଡ। ପଟୁଆର କରି ସର୍ବେ ଛନ୍ତି ଚଉକତି। କୁଦା କୁଦା ହୋଇ ବେଢ଼ିଛନ୍ତି ମହୁ ହସ୍ତୀ। ମାହୁନ୍ତ ବସି ସେ ହସ୍ତୀମାନଙ୍କ ଉପରେ। ବିବିଧ ଆୟୁଧମାନ ଧରିଛନ୍ତି କରେ। ଗଜଘଣ୍ଟା ଶବ୍ଦ ଶୁଭୁଅଛି ରୁଣଝୁଣୁ। ଉପରେ ମାଣ୍ଡିଛନ୍ତି ରତନ ବସନ। ରଥମାନ ଚିତ୍ର ହୋଇଛନ୍ତି ପନ୍ତି ପନ୍ତି। ନୃପତିଗଣ ସେ ରଥେ ପରେ ବିରାଜନ୍ତି। ଅଶ୍ୱକୁ ରାଉତ କରୁଛନ୍ତି ତଡ଼ବଡ଼ି। କେବଣ ତୁରଙ୍ଗ ଛାଡ଼ୁଅଛି ତୃଷା ରଡ଼ି। ବିବିଧ ବିଚିତ୍ର ହାନ୍ଦୋଳ ତୁଲେ ଜନ ଶୁକ୍ଲାବସ। ଧାଡ଼ି ଧାଡ଼ି ହୋଇ ଦିଶୁଅଛି ଶୋଭାବନ। ପାଇକ ରାଉତ ଶତ ରଣା ରାଜପୁତ। ହସ୍ତେ ଧରିଛନ୍ତି ନାନା ବର୍ଣ୍ଣର ଶସ୍ତ୍ର। ନୀଳହାର ମଞ୍ଚ ବୁଣିଛନ୍ତି ଶୋଭା ହୋଇ। ମାଡ଼ି ନ ପଡ଼ନ୍ତି କାହା ଉପରକୁ କେହି। ବାଦ୍ୟକାରମାନେ ବାଉଛନ୍ତି କେରି ତୂର। ଚଣ୍ଡପୁତ୍ରମାନେ ହୋଇଛନ୍ତି ଜୟବାର। ସମ୍ଭାର ସମ୍ଭ୍ରମ କଥା କେ ପାରିବ କହି। ଈଶ୍ୱର ପାର୍ବତୀ ଦୁହେଁ ବିଭା ହେବେ ଯହିଁ। ଏଥୁ ଅନନ୍ତରେ ଶୁଣ ଅପୂର୍ବ ଚରିତ। କହିଲେ ବ୍ରହ୍ମାଙ୍କ ମୁଖ ଚାହିଁ ହିମବନ୍ତ। ସୁବାସ ଜଳକୁ ଘେନି ଅଇଲା କୁମର। ଆଜ୍ଞା ଦେଲେ ଧୋଇବ ଯେ ପ୍ରଭୁଙ୍କ ପୟର। ଏହା ଶୁଣି ସନମତ କଲେ ବିଶ୍ୱନାଥ। ଚରଣ ଧୋଇଲେ ତହିଁ ହିମବନ୍ତ ସୁତ। ମହାଯୋଗୀମାନଙ୍କୁ ସେ ଅଗୋଚର ଯାହା। ସେ ପାଦ ପାଇଲେ ପୁଣ୍ୟ ବଳେ ଗିରି ନାହା। ଜିନବସନ ଘେଣିଣ ପୋଛିଲେ ଚରଣ। ହାସ୍ୟରସ ଜାତ ହେଲା ସେଠାରୁ ଯେ ପୁଣ। ବିଧାତା ବୋଇଲେ ତୁମ୍ଭ ଶୁଣ ହିମବନ୍ତ। ବିଭାର ବିଧାନ ଯାହା ଜାଣ ଅଛଇ ଏମନ୍ତ। ଏଠାକୁ ଆସନ୍ତି କନ୍ୟା ଘେନି ଆଗ ସରି, ପକାଇଣ ଯେବେ ଏଥେ ଲବଣ ଚଉରୀ। ଏହା ଶୁଣି ହିମବନ୍ତ ବେହେରାକୁ ରାଇ ବୋଇଲେ, କହ ତୁ ମୁଦୁସୁଲି ଆଗେ ଯାଇ। ପାର୍ବତୀଙ୍କି ସଜ କରି ସଙ୍ଗେ ଘେନି ଆଣ। ଶୁଣିଣ ବେହେରା ତହୁଁ ଚଳିଲା ବହନ। ମୁଦୁସୁଲି ହାତେ ମେନା ଆଗେ ଜଣାଇଲା। ନୃପ ଆଜ୍ଞା ଦେଇଛନ୍ତି ବୋଲିଣ କହିଲା। ଲବଣ ଚଉରୀ ଦେଇ ଆସ କନ୍ୟା ଘେନି, ପ୍ରଭୁଙ୍କ ଉପରେ ପକାଇବେ ତା ଭବାନୀ। ଶୁଣିଣ ଆନନ୍ଦ ହେମବତୀଙ୍କ ଜନନୀ, ସଖୀଙ୍କୁ ବୋଇଲେ ଶୀଘ୍ର ଯାଅ କନ୍ୟା ଘେନି। ଗଉରୀ ଶ୍ରୀକରେ ଦେଇ ତଣ୍ଡୁଳ ଅଞ୍ଜଳି, ଉପରାଣ ଢାଙ୍କି ତାକୁ ନେଲେ ସର୍ବବାଳୀ। ଆଗେ ପଛେ ଛନ୍ତି ଜୟା ବିଜୟା ଯେବେନି, ହୁଳହୁଳି ଦେଲେ ମିଳି ଲକ୍ଷେକ କାମିନୀ। ମହୁରୀ ସହିତ ପୂରେ ଲକ୍ଷେ ଶଙ୍ଖନାଦ, ଧୀରେ ଧୀର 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 ହୋଇ ଦେବୀ ବଢ଼ାଇଲେ ପାଦ। ଆଲଟ ଚାମର ଢାଳୁଛନ୍ତି ସଖୀଗଣ, ଆକାଶ ପଥରୁ ହେଲା ପୁଷ୍ପ ପୁଷ୍ପ ବରଷଣ। ରତ୍ନବେଦୀ ନିକଟରେ ପ୍ରବେଶିଲେ ଉମା, ତାରାଗଣ ମଧ୍ୟେ ଯେନେ ଉଦୟ ଚନ୍ଦ୍ରମା। ସେହି ରୂପେ ଶୋଭା ପାଉଛନ୍ତି ଶାକମ୍ଭରୀ, ତାହାଙ୍କୁ ଦେଖିଣ ଶୀଘ୍ର ବ୍ରହ୍ମା ଉଠିକରି। ମଧ୍ୟରେ ଅନ୍ତରା ବୋଲି ଟଣାଇଲେ ପାଟ, ସମ୍ମୁଖୀନ କରି ଶିବ ଗୌରୀଙ୍କୁ ଭେଟ। ତଦନ୍ତେ ବ୍ରହ୍ମାଙ୍କ ବୋଲ ଶୁଣି ଶାକମ୍ଭରୀ, ଈଶ୍ୱରଙ୍କୁ ପକାଇଲେ ଲବଣ ଚଉରୀ। ସତ୍ୱରେ ସେଠାରୁ ପୁଣ ଗଲେକ ବାହୁଡ଼ି, ଝମ ଝମ ହୋଇ ଶୋଭିଗଲା ରତ୍ନଚୂଡ଼ି। ତାହା ଶୁଣି ସଦାଶିବ ବିଚାରିଲେ ମନେ, ମଦନ ସାଜିଲା କିବା ପୂର୍ବ ନିରୂପଣେ। ଏଥୁ ଅନନ୍ତରେ କଥା ଶୁଣ ମୁନିବର, ବିଧାତା ଉଠିଲେ ସୂତ୍ର ଧରି ନିଜ କର। ବଶିଷ୍ଠ ଗୌତମ ମାରକଣ୍ଡ ଭରଦ୍ୱାଜ, ଚାରି କୋଣେ ଉଭା ହେଲେ ଏହି ଚାରି ଭୁଜ। ଝିଅକୁ ଝିଅ ଯେ ଦାତା ଦିଅନ୍ତି ବଢ଼ାଇ, ମନ୍ତ୍ର ଉଚ୍ଚାରଣ କରି ବାହା ଦୋହଲାଇ। କୌତୁକ କଥା ଯେଣୁ ହୋଇଲା ବହୁତ, ତେଣୁ ନାମ ତାର ଦେଲେ କୌତୁକ ସୂତ୍ର। ତ୍ରିଗୁଣ କରିଣ ତହିଁ ପକାଇଲେ ଗଣ୍ଠି, ବଦରିକା ଦଳ ମଧ୍ୟେ ତଣ୍ଡୁଳ ସାତଟି। ବାନ୍ଧିଲେ ମଙ୍ଗଳ ବାକ୍ୟ ପଢ଼ି ଶିବ କରେ, ସେ କାଳେ ଏ ଆଲୋଚନା ହୋଇଲା ମନରେ। ତ୍ରିଗୁଣ ବାହାର ଅଟନ୍ତି ଏ ସଦାଶିବ, ଗୁଣରେ ବନ୍ଧନ ଏବେ ହେଲେ ଘେନି ଭାବ। ଆଭ୍ୟୁଦୟ କେଶର ଧ୍ୱଜେ ବୈଶାଲ୍ୟ ରୋପଣ, ବସୁନ୍ଧରା ଦେଲେ ଧାତା ବାକ୍ୟ ଉଚ୍ଚାରିଣ। ଅନଳ ସ୍ଥାପନା କଲେ ପଢ଼ି ମହାବାକ୍ୟ, ହିମାଳୟଙ୍କର ମନ ହୋଇଛି ସାତ୍ତ୍ୱିକ। ନବତନ ପାଟବସ୍ତ୍ର ନୂଆ ଅଳଙ୍କାର, ଆଭରଣ କଲେ ନେଇ ଶିବଙ୍କ ଶରୀର। ନବରତନେ ଜଡ଼ିତ ସୁବର୍ଣ୍ଣ ମୁକୁଟ, ମସ୍ତକେ ବାନ୍ଧନ୍ତେ ଦିଶିଲା ସେ ଝଟ ଝଟ। ଚମ୍ପା ନାଗେଶ୍ୱର ତୁଲେ ମଲ୍ଲି ପାରିଜାତ, ପଞ୍ଚୁବର୍ଣ୍ଣ ମାଳ ଶିରେ ବିଭୂତି ଭୂଷଣ। ମୁକୁଟର ବେନି ପାଶେ ଲମ୍ବେ ବେନି କରା, କର୍ଣ୍ଣରେ କୁଣ୍ଡଳ କଣ୍ଠେ ଚନ୍ଦ୍ର କେତୁହାରା। ହୃଦରେ ପଦକ ସାଜି ରତନେ ଜଡ଼ିତ, ଝଟକି କିରଣ ତାର ନିନ୍ଦଇ ତଡ଼ିତ। ଶ୍ରୀଭୁଜେ ବାହୁଟି କଙ୍କଣ ଯେ ସୁନା ସୂତା, କନ୍ଧେ ନବଗୁଣ ଦେଲେ ନୂତନ ପଇତା। କଟିଦେଶେ ଓଡ଼ିଆଣୀ ଚରଣେ ନୂପୁର, ଅଙ୍ଗୁଷ୍ଠି ମୁଦିରେ ବସିଅଛି ହୀରାସାର। ପୀତାମ୍ବର ପାଟ ଆଣି କଲେ ପରିଧାନ, ଉପରେ ଦୋସଡ଼ା ଦିବ୍ୟ ହରିତ ବସନ। କୁନ୍ଦେରୁ ଗୋକ୍ଷୀର ଶଙ୍ଖ ତୁଲ୍ୟ ତନୁକାନ୍ତି, କର୍ପୂର ଚନ୍ଦନ ଗୋଳି ଶ୍ରୀଅଙ୍ଗେ ବୋଳନ୍ତି। ମଣ୍ଡଳାର୍ଦ୍ଧ ପରି ସିନ୍ଦୂରର ଚିତା ଲାଭେ, ଯତନେ କଜ୍ଜଳ ରେଖା ନୟନେ ଖଞ୍ଜିଲେ। ରତନ ପିଢ଼ାର ପରେ ବସାଇଲେ ନେଇ, ଦେବୀଙ୍କି ଅଣା ବୋଲି ଧାତା ଦିଅନ୍ତି କହି। ଆଜ୍ଞା ପାଇ ଦାସୀମାନେ କରିଲେ ଗମନ, ବୋଲନ୍ତୁ ଦେବୀଙ୍କୁ ବେଗେ ବେଶ କରି ଆଣ। ତାହା ଶୁଣି ବେଶ କରାଇଲେ ପରିବାରୀ, ଦିବ୍ୟ ବେଶ ହୋଇ ବିଜେ କଲେକ ଗୌରୀ। ଦେବୀଙ୍କ ଶ୍ରୀକରେ ରତ୍ନ ଆଞ୍ଜୁଳିଏ ଦେଇ, ଧୀରେ ଧୀରେ ଅଣାଇଲେ ପହଡ଼ ମଣାଇ। ପାଏଡ଼ା ପକାଇ ଆଗେ ଘନସାର ବିଞ୍ଚି, ଢାଳନ୍ତି ଆଲଟ ଚାମର ସେ ଖଦି କୁଞ୍ଚି। କୁସୁମ ବରଷୁଛି କେବଣ କାମିନୀ, ଶିରେ ଛତ୍ର ଟେକି ଚାଲେ କେବଣ ସଜନୀ। ସୁଲକ୍ଷଣୀ ନାରୀମାନେ ଦିଅନ୍ତି ହୁଳହୁଳି, ଯେଝା ନିଜ ଘରେ ରହିଛନ୍ତି ସର୍ବବାଳୀ। ଆଗରେ ପରିଛା ଯାଏ ଘୋଡ଼ା ବେତ ଧରି, ଆଡ଼େ ଆଡ଼େ ବୋହି ଡାକ ଦିଅନ୍ତି ଉଚ୍ଚ କରି। ବୃହସ୍ପତି ଶୁଣାଇଲେ ଯୋଗ ଲଗ୍ନ ସାର, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ସେ ଦିନ ଗୁରୁବାର। ପୁଷ୍ୟ ନାମେ ନକ୍ଷତ୍ର ଶୋଭନ ନାମେ ଯୋଗ, ବୃଷ ସଂକ୍ରାନ୍ତିରେ ଅଷ୍ଟାଦଶ ଦିନ ଭୋଗ। ବାଣିଜ୍ୟ ନାମେ କରଣ କରକଟ ରାଶି, ରାତ୍ର 5 ଘଡ଼ି କାଳେ ଅସ୍ତ ହେଲେ ଶଶୀ। ଦିହୁଡ଼ି ଜଳଇ ଠାବେ ଠାବେ ଚନ୍ଦ୍ରଦୀପ, ଦୂରରୁ ଚାହିଁଲେ ସ୍ପଟ ଦେଖାଯାଏ ରୂପ। ସଜଳ ସହୁଳ ତୁଳେ ମହଣ ବଳିତା, ଠାବେ ଠାବେ ବଜାଇଲେ କୃତ୍ରିମ ପଳତା। କଖାରୁଆ ଦୀପ ଲଗାଇଲେ ମାଳ ମାଳ, ତହିଁରେ ହୋଇଲା ଦିଗ ବିଦିଗ ଉଜ୍ଜ୍ୱଳ। ଦେବ ନାଗ ନୃପଙ୍କର ଆଭରଣ ତେଜ, ବଢ଼ାଇଲେ ବିଶେଷରେ ଆଲୋକର ଓଜ। ସହଜେ ତ ହିମାଳୟ ରତ୍ନର ଆକାର, ଦିବ୍ୟସାଧମାନ ତହିଁ ଅଛନ୍ତି ଅପାର। ହରି ବ୍ରହ୍ମା ଶିବ ହୋଇଛନ୍ତି ଏକ ମେଳ, ଏଣୁ କି ପାରିବ କହି ସେ ଠାବ ଉଜ୍ଜ୍ୱଳ।
ଜଳଇ ଦିହୁଡ଼ି ମାଳା ମାଳା ଚଉକତି, ଠାବେ ଠାବେ ପୋତା ହୋଇଅଛି ମଣ୍ଡାବତୀ। କାହିଁ ଚମ୍ପା ବଣ କାହିଁ ହାବାଳି ଯେ ମାରି, କେଉଁଠାରେ ଚକ୍ରୀ ବାଣ ବୁଲେ ଘେରି ଘେରି। କାହିଁ ଜୁଇ ଯାଇ ବାଣ ମାରଇ ଦୟଣା, ସ୍ନାନଚକ୍ର ଚକ୍ରୀ କୁମ୍ପି ଏକୁ ଏକ ଜିଣା। କାହିଁ ଶୂନ୍ୟଚକ୍ର ଉଠି ବୁଲଇ ଶୂନ୍ୟରେ, ନକ୍ଷତ୍ର ଖସନ୍ତି ଆକାଶରୁ ଧୀରେ ଧୀରେ। ମେଘଯୁଦ୍ଧ ବାଣ ଲାଗି ଶୁଦ୍ଧ ହୁଏ କାହିଁ, ତା ଦେଖି କେ ବଣ ହସ୍ତୀ ଗରଜି ପକାଇ। ଏଣେ ତେଣେ ପଶି ଲୋକେ ହୁଅନ୍ତି କୁନ୍ତି କୁଦା, ବାଣ ମରାଠାରେ ଖଣ୍ଡେ ହୋଇଯାଏ ପଦା। ଜନ୍ତାଜନ୍ତି ହୋଇ ରହନ୍ତି ଯେ କାହିଁ ସୈନ୍ୟ, କାହିଁ ଚମ୍ପା ଦେଖି ସିଂହ କରଇ ଗର୍ଜନ। କେ ବଣ ରାଉତ ଚଳାନ୍ତେ ଅଶ୍ୱବର, ଦୋଷାରବ କରି ନାଚଇ ସେ ବାର ବାର। ଲୋକେ ଧନ୍ୟ ଧନ୍ୟ ବୋଲନ୍ତି ଯେ ତାହା ଦେଖି, ଚୁଚୁନ୍ଦ୍ରା ବାଣ ଲଗାଇ ଯେ ପୋଖୀ ଯୋଖି ପୋଖୀ। କାହିଁ ମାୟା ରାବଣ ଯେ ଗୋପାଳଙ୍କ ନାଟ, କାହିଁ ଇନ୍ଦ୍ରଜାଲ କାହିଁ ହଟ ଯେ ଚମଟ। ଏ ରୂପ ହୁଅଇ ନାନାବିଧି କୌତୁକ, ରୁଣ୍ଡ ହୋଇଛନ୍ତି ଯହିଁ 14 ପୁର ଲୋକ। ସେ କଥା ପ୍ରକାଶି ଅବା କେ ପାରିବ କହି, ଥୋକାଏ କହିଲି ଠିକେ ଠିକେ ବାଛି ମୁହିଁ। ଅନେକ ଶ୍ରମେ ବିଜେ କଲେ ଦେବୀ ଉମା, ସଖୀଙ୍କ ମଧ୍ୟରେ ମିଳି ପ୍ରକାଶି ସୁଷମା। ହସରତି କରି ଆସନ୍ତେ ସେ ଧୀର ଧୀର, ଦୂରୁ ଦେଖି ହର୍ଷ ଜାତ ହେଲା ସଭିଙ୍କର। ବାଜଇ ଡିଣ୍ଡିମ ଡମରୁ ଯେ ବେଣୁ ବୀଣା, ବାଦ୍ୟଙ୍କ ଶବଦ ଶୁଭେ ବେଳୁ ବେଣ ଜିଣା। ପଡ଼ିଲା ମଙ୍ଗଳ ହୁଳୁହୁଳି ଚଉକତି, ଉଚ୍ଚେ ସାମବେଦ ଉଚ୍ଚାରିଲେ ବ୍ରହ୍ମପତି। ଜୟ ଜୟ ଶବ୍ଦ ପୂରିଗଲା ଗଗନରେ, ପାର୍ବତୀ ପ୍ରବେଶ ହେଲେ ବିଭା ମଣ୍ଡପରେ। ଗୋଟିଏ ହୋଇଲା କିବା କୋଟିଏ ବିଜୁଳି, ସେ ରୂପେ ଦିଶଇ ଦେବୀଙ୍କର ଅଙ୍ଗ ଝଳି। କାନ୍ତିକି ନୁହଇ ସେ ବାଳି ସୁନା ସରି, ଜଳିଲା ପରାୟ ଦିଶେ ତେଜର ମାଧୁରୀ। ସାଧୁକର ତୁଲ୍ୟ ଶୋଭା ଦିଶେ ଦନ୍ତପତି, ରକ୍ତପଦ୍ମ ପରି ଚଳି ପାରେ ଚୋଳ କାନ୍ତି। ବେଢ଼ି ରହିଅଛି ତାକୁ ସୁରଙ୍ଗ ଅଳତା, ଅଷ୍ଟାଦଶ ଚିହ୍ନ କିବା ଖଞ୍ଜିଲା ବିଧାତା। ପାଦରେ ନୂପୁର ପାହୁଡ଼ ଯେ ଲତାମାନ, ଚାଲନ୍ତେ ଚରଣ ଚାଳି ଶୁଭେ ଝମ ଝମ। ଓଲଟ କିରଣ ରଖିଲା କି ରମ୍ଭା ତରୁ, ସେ ରୂପେ ଦିଶଇ ଦେବୀଙ୍କର ବେନି ଉରୁ। ନିଡ଼ମ୍ବ ପ୍ରଦେଶ ଅତ୍ୟୁନ୍ନତ କରି କୁମ୍ଭ, ପଛକୁ ସୁନ୍ଦର ଦିଶେ ଆଗକୁ ଆରମ୍ଭ। କ୍ଷୀଣ ମଧ୍ୟକୁ ଯେ ଶୋହେ ସ୍ୱର୍ଣ୍ଣ ଓଢ଼ିଆଣି, ତହିଁରେ ରହିଛି ଲାଗି ରତନ କିଙ୍କିଣୀ। ସୁଗଭୀର ନାଭି କପୋଦର ପଦ୍ମଦଳ, ତ୍ରିବଳୀ ରାଜର ବିସ୍ତାରଇ ସେ ବକ୍ଷସ୍ଥଳ। ଉଚ୍ଚ ଉଚ୍ଚ ସଞ୍ଚ ପୃଥୁଳ ଯେ ବେନି ସ୍ତନ, ମଧ୍ୟରେ ଲେପିତ ଗନ୍ଧ ତୁଲେ ଚଉସମ। ବିଚିତ୍ର କାଞ୍ଚନା ତହିଁ ଯତନରେ ଭିଡ଼ି, ବିବିଧ ବର୍ଣ୍ଣର ହାର ଭରେ ଅଛି ପଡ଼ି। ପଦକ ଯେ ଚାରି ସରି କଣ୍ଠେ ଆଭରଣ, ମୁକ୍ତାମାଳା ତୁଲେ ଚନ୍ଦ୍ରା ହୀରା ବିଭୂଷଣ। କନକ ମୂଳାର କିବା ଅଟେ ବେନି ବାହୁ, ଗଣ୍ଠି ଶିରା ଅବା ତହିଁ ଦିଶିବ ସେ କାହୁଁ। ବିଚିତ୍ର ଘଟଣା ଦିଶେ ଜ୍ୟୋତି ସୁନା ତାଡ଼, ଲତାକମ ଗୌରୀ ଲାଗିଅଛି ହୋଇ ପଡ଼। କନକ କୁଞ୍ଜଳ ରତ୍ନ ଚୂଡ଼ି କମ ଖଡ଼ୁ, ଝଟକଇ ରତ୍ନ ଯେହ୍ନେ ନିଶା କାଳେ ଲଡ଼ୁ। ସୁନା ଚମ୍ପା କଢ଼ି ପରି ଦିଶଇ ଅଙ୍ଗୁଳି, ଅମୂଲ୍ୟ ମୁଦ୍ରିକା ଶୋହେ ନବରତ୍ନ ଝଳି। କନ୍ଦର୍ପର ଶାଣ ପଣି ଦିଶେ ବେନି କର୍ଣ୍ଣ, ତହିଁରେ ତାଟକା ଲାଗି ମୋହୁଅଛି ମନ। ବନ୍ଦିଆ ବୋଢ଼ାଇ ରଖିଅଛି ଗଜମୋତି, ହୀରା ନୀଳା ମାଣିକ୍ୟର ବିରାଜଇ ଜ୍ୟୋତି। ତହିଁ ଉପରକୁ ରହିଅଛି କର୍ଣ୍ଣଫୁଲ, ଉପମା ଦେବାକୁ ନାହିଁ ତା ସମାନେ ତୁଲ୍ୟ। ଆବୋରି ରହିଛି ତାକୁ ସୁବର୍ଣ୍ଣ ବାଉଳି, ବ୍ରହ୍ମ ଋଷିମାନେ ହେବେ ଦେଖିଲେ ବାଉଳି। ବ୍ରହ୍ମଜାତି ହୀରା ଖଞ୍ଜି ଅଟେ ମଲ୍ଲି କଢ଼ି, ସୁବର୍ଣ୍ଣ ଶିଙ୍କୁଳି ଅଡ଼ି ତା ଉପରେ ଜଡ଼ି। ଶରତ କାଳରେ ଯେହ୍ନେ ପୂର୍ଣ୍ଣ ସୁଧାକର, ତହିଁରୁ ଅଧିକ ମୁଖ ଦିଶଇ ସୁନ୍ଦର। ପୂର୍ଣ୍ଣମା ଚାନ୍ଦର ଅଙ୍ଗେ ଅଛଇ କଳଙ୍କ, ପାର୍ବତୀ ଦେବୀଙ୍କ ମୁଖେ ଦିଶେ ଅଙ୍କଳଙ୍ଗ। ପୁଡ଼ାକରେ ଝକ ଝକ ଦିଶେ ନାସାମଣି, କବିଗୁରୁ ଅଇଲେ କି କୋଳେ ନିଶାମଣି। ନୟନ ବେନି କି ସତେ ଖଞ୍ଜଣ ଯୁଗଳ, ସରୁ ଲାଞ୍ଜ କରି ଲେଖା ହୋଇଛି କଜୋଳ। ଅଞ୍ଜନ ଖଟାରେ ଖଞ୍ଜନ କି ଅଛି ଲାଗି, ଚଞ୍ଚଳ ହୋଇଣ ତେଣୁ ଉଡ଼େ ବେଗି ବେଗି। ଯେବଣ କାଳରେ କାମ ହୋଇଲା ଦହନ, ଲୁଚାଇ ଗଲା କି ସେହିଠାରେ ଶରାସନ। ଭୁରୁଲତା ହୋଇଣ ସେ ଧନୁ ରହିଅଛି, ଅଞ୍ଜନ ପୁଣିକୁ ନିଜ ଅଙ୍ଗରେ ବହିଛି। ହାସକୁ ସମାନ କାହୁଁ ହୋଇବ କୁମୁଦ, ତ୍ରିଭୁକ ଭ୍ରମର ରାଜି ଯେହ୍ନେ ଷଟପଦ। ଏହି ସକାଶରୁ କିଛି ଉପମା ଯେ ଦିଶେ, ଭ୍ରମର କି ଜଗିଛି କୁମୁଦ ହାସ ଆସେ। ମୁକ୍ତା ପରି ଦନ୍ତପତି ଦିଶଇ ବର୍ତ୍ତୁଳ, କୁନ୍ଦିଥିଲା ହୀରା ସାରା ପରାଏ ଉଜ୍ଜ୍ୱଳ। ଡାହାଣ ବର୍ତ୍ତକ ଶଙ୍ଖ କଣ୍ଠର ଆକୃତି, ଅଣ୍ଡିରା କୋକିଳ ସ୍ୱନ ସୁଲଳିତ ଅତି। କପୋଳେ ସିନ୍ଦୂର କସ୍ତୁରିକା ଗନ୍ଧ ଚିତା, ଉଦୟ ରବି ପାଶେ କି ଚନ୍ଦ୍ର ସୂର୍ଯ୍ୟ ସୁତା। ପୟରେ ଅଳତା ଦିଶେ ଅତି ମନୋହର, ମୁଖପଦ୍ମ ଆଶାରେ କି ରହିଛି ଭ୍ରମର। ନବରତ୍ନ ବସି କରି କୁନ୍ଦନ କୁମରେ, ପାନପତ୍ର ଚିତା ଶୋଭା ପାଏ କପୋଳରେ।
ସୀମନ୍ତ ଉପରେ ଅତୁଜଳ ମଥାମଣି, ନୀଳ ଆକାଶରେ କି ଉଦୟ ନିଶାମଣି। ଶୂନ୍ୟେ ରହିଲେ କି ଏକାବେଳେ ଗ୍ରହ ତାରା, ଚନ୍ଦ୍ର ସୂର୍ଯ୍ୟ ସହିତରେ କି ଜିଆ ସରି କିଆ ପତ୍ର ଝରା। ଶୋଭା ଅନୁରୂପ ହୋଇଅଛି ପୁଷ୍ପଗଭା, ରତନୀ ମୁକୁଟ ଶିରେ ପାଏ ଦିବ୍ୟ ଶୋଭା। ବିଜୁଳି ସଦୃଶ ଜ୍ୟୋତି ହେମବତୀଙ୍କର, ନିରେଖି ଚାହିଁଲେ ଧୈର୍ଯ୍ୟ ନ ରହେ କାହାର। ସେ ସୁନ୍ଦରପଣ ଅବା କେ ପାରିବ କହି, ଭଲ କରି ଶ୍ରୀଅଙ୍ଗକୁ ନ ହୁଅଇ ଚାହିଁ। ଝଟ ଝଟ ହୋଇ ଦିଶେ ରତ୍ନକ କିରଣ, ଶ୍ରୀଅଙ୍ଗରେ ପୀତାମ୍ବରୀ ପାଟ ପହରଣ। ଜଗତ ଈଶ୍ୱରୀ ସେ ଯେ ସ୍ୱୟଂ ଆଦିମାତା, ସମସ୍ତ ଲୋକଙ୍କୁ କରିଅଛନ୍ତି ସେ ଜାତ। ଲୀଳାର ଶରୀର ହୋଇ ଜନ୍ମ ହୋଇ ଭବେ, ସମସ୍ତଙ୍କୁ ଜ୍ଞାନ ଶିକ୍ଷା ଦେଇଛନ୍ତି ଭାବେ। ପରମ ସାଧ୍ୱୀ ଅଟନ୍ତି ଯେ ଶାକମ୍ବରୀ, ବିଭା ହେଉଛନ୍ତି ନିଜେ ଈଶ୍ୱରଙ୍କୁ ବରି। ତାଙ୍କ ରୂପ ଗୁଣ ଅବା କହିବି ମୁଁ କିସ, ଏଥୁ ଅନନ୍ତରେ ମୁଣି ଶୁନ ଦିବ୍ୟରସ। ବାଟ ମାଡ଼ି କରି ବସିଛନ୍ତି ହିମବତ, ସଦୃଶ ଶ୍ରୀନାରାୟଣ ବ୍ରହ୍ମା ପୁରୋହିତ। ପିଅର ବୋଇଲେ ଯାଇ ବସନ୍ତି ପାର୍ବତୀ, ରୂପ ଚାହିଁ ମହାକୋପେ ହେଲେ ପଶୁପତି। ବେଦମନ୍ତ୍ର କାଠ ଉଚ୍ଚାରିଣ ବେଦବର, ବୋଇଲେ ହୋଇଲା ଶୁଣ ଲଗନ ଏଥର। ଏତେ ବୋଲି ବେନି କର ଯୋଡ଼ି ଏକାଠାରେ, ବୋଇଲେ ଅମୃତ ଦେଇ ପବିତ୍ର ରଜୋରେ। ବାଜିଲା ମଙ୍ଗଳ ଶଙ୍ଖ ଦେଲେ ହୁଳୁହୁଳି, ବାଦ୍ୟନାଦ ଶବଦରେ କୁରୁମ ଉଛୁଳି। ଅପସରାଗଣ ମିଳି କଲେ ନୃତ୍ୟ ଗୀତ, ସବୁଆଡ଼େ ଜୟ ଜୟ ଶବ୍ଦ ହେଲା ଜାତ। ଉଚ୍ଚେ ସାମବେଦ ଉଚ୍ଚାରିଲେ ମୁନିଗଣ, ଆକାଶ ପଥରୁ ହେଲା ପୁଷ୍ପ ବରଷଣ। ବହିଲା ସଧୀର ହୋଇ ଶୀତଳ ପବନ, ହରଷରେ ପୂରିଗଲା ସଭିଙ୍କର ମନ। ସକଳେ ବିଚାର କଲେ ହୋଇଲୁ କୃତାର୍ଥ, ସଫଳ ହୋଇଲା ଆମ୍ଭମାନଙ୍କର ନେତ୍ର। ଦେଖନ୍ତି ଆଗକୁ ଆଗ ମାଡ଼ି ସର୍ବଜନ, ହର ଗୌରୀ ଦୁହିଁଙ୍କର ବିବାହ ବିଧାନ। ପୀତାମ୍ବରୀ ପାଟ ଆଣି ଗଇଁଠାଳ କରି, ଦୁହିଁଙ୍କ ଉପରେ ଦେଲେ ମଙ୍ଗଳ ସୁମରି। ଡାହାଣ ବର୍ତ୍ତକ ଶଙ୍ଖେ ହରିକୁ ସଜଳ, କନ୍ୟାଦାନ କଲେ ତାହା ଟେକି ହିମାଚଳ। ତଦନ୍ତେ ବୋଇଲେ ଆମ୍ଭେ ପ୍ରଭୁ ତ୍ରିଲୋଚନ, ତୁମ୍ଭକୁ ଏ ଦୁହିତା ମୁଁ କଲି ସମର୍ପଣ। ଦୋଷ ଦୋଷ କଲେ ୟାକୁ ଦେଉଥିବ କ୍ଷମା, କିଛି ଜାଣେ ନାହିଁ ମୋର ଅଲି ଅଳି ଜେମା। ଯୌତୁକ କରି ମୁଁ ବା କେଉଁ ଦ୍ରବ୍ୟ ଦେବି, ଅଙ୍ଗ ସମର୍ପିଲି ଚରଣରେ ସେବୁଥିବି। ମନକୁ ମୋହର ଦେଲି କରିଣ ଯୌତୁକ, ସର୍ବଦା ପାଖରେ ମତେ ରଖ ତ୍ରିୟମ୍ବକ। ମୋହର ଶିଖରେ ପ୍ରଭୁ କରିବ ନିବାସ, ତ୍ରିପୁରେ ବିଖ୍ୟାତ ହେଉଥିବ ମୋର ଯଶ। ତଦନ୍ତେ ଅଣାଇ ଆଉ କନ୍ୟା ଏକ ଗୋଟି, ତା ହାତରେ ଫିଟାଇଲେ କର କୋଷଗଣ୍ଠି। ଧନରତ୍ନ ଦେଇ ତାର ମନ କଲେ ତୋଷ, ଶିବଙ୍କୁ ଚାହିଁ ସେ ଗଲା ହୋଇ ହସ ହସ। ତହୁଁ ମନ୍ତ୍ର ପଢ଼ିଦେଲେ ଅନଳରେ ଘୃତ, ଶିଳା ଆରୋହଣ ବିଧି ହେଲା ସମାପତ। ଲାଜ ହୋମ ଶେଷ କରି କଲେ ପୂର୍ଣ୍ଣାହୁତି, ଜୁଆ ଖେଳାଇଲେ ଆସି ନବୀନ ଯୁବତୀ। ପରିହାସ କରଇ କେ କେ ମୁଖେ ଦେଇ ହାସ, ରଙ୍ଗିତ ଇଙ୍ଗିତ ବଚନେ କଲେ ନାନା ହାସ୍ୟବନ୍ତ। ପାର୍ବତୀ ଦେବୀଙ୍କି ଦାନ କରି ହିମବନ୍ତ, ନିଜ ନାରୀ ଘେନି ପୁଣି ହେଲେ ଉପଗତ। ପରମ ସୁନ୍ଦରୀ ହିମାଳୟ ପାଟରାଣୀ, ମୁଖ ଶୋଭା ଦିଶେ ପୂର୍ଣ୍ଣ ଚନ୍ଦ୍ରମାକୁ ଜିଣି। ପାର୍ବତୀଙ୍କୁ ଜାତ କରିଅଛି ଯେଉଁ ମାତା, କେ ବନି କହିବ ତାଙ୍କ ରୂପ ଗୁଣ କଥା। ମନ୍ଦ ମନ୍ଦ ଗତି କରି ସେ କୁଞ୍ଚିଳ କେଶୀ, ବେଦୀରେ ମିଳିଲେ ହିମବନ୍ତେ ସଙ୍ଗେ ଆସି। ତାଙ୍କୁ ଦେଖି ସର୍ବ କହି ପରଶଂସା ବାଣୀ, ବୋଲନ୍ତି ଏ ପରା ଉମା ଦେବୀଙ୍କ ଜନନୀ। କି ବୋଲାଇ ଭାଗ୍ୟବାନ ଅଟେ ହିମବନ୍ତ, ପାଇଲେ ଜମାତା ରୂପେ ଜଗତର ତାତ। ଜଗତର ମାତା ହୋଇଛନ୍ତି ନିଜେ ବସି, ଏଥିକୁ ଅଧିକ ଭାଗ୍ୟ ସଂସାରେ କିଏ ଅଛି। ହେମନ୍ତ ବୋଲିଣ ଲୋକେ ହୁଅନ୍ତେ କୁହାକୁହି, ମେନା ପ୍ରବେଶିଲେ ହର ଗୌରୀ ପାଶେ ଯାଇ। ପାର୍ବତୀ ଦେବୀଙ୍କ ମୁଖ ଅମ୍ବୁଜକୁ ଦେଖି, ହରଷ ଅଶ୍ରୁରେ ପୂର୍ଣ୍ଣ କଲେ ବେନି ଆଖି। ମଧୁର ବଚନ ଧୀରେ କହନ୍ତି ମେନକା, ଅସଂଖ୍ୟକ ପୁଣ୍ୟ ଅରଜିଲୁ ତୁ ଅମ୍ବିକା। ଧନ୍ୟ ଧନ୍ୟ ତୋର ମାଗୋ ଅଟେ ପୁଣ୍ୟଫଳ, ବର କରି ପାଇଅଛୁ ଯେଣୁ ଆଦିମୂଳ। ଧନ୍ୟ ପୁଣ୍ୟ ମୋର ଦେଖିଲି ମୁଁ ନେତ୍ରେ ଏହା, ଜଗତ ଠାକୁର ହୋଇଛନ୍ତି ତୋର ନାହା। କୃତକୃତ୍ୟ ହୋଇ କହନ୍ତି ଯେ ହିମବନ୍ତ, ଆଜ ଆମ୍ଭେ ଦୁଇ ପ୍ରାଣୀ ହୋଇଲୁ କୃତାର୍ଥ। ଆଜ ହୁଁ ପବିତ୍ର ହେଲା ମୂଳ କୁଳ ଗୋତ୍ର, ଆଜ ସେ ଦିବସ ମୋର ପୂର୍ବର ସୁକୃତ। ଯେଣୁ ମାଗୋ ତୋର କାନ୍ତ ହେଲେ ଜଗଦ୍ଗୁରୁ, ପାପରାଶି ଛାଡ଼ି ପକାଇଲୁ ମୋ ଅଙ୍ଗରୁ। ତୋର ସକାଶରୁ ମାଗୋ ହେଲି ମୁଁ ପବିତ୍ର, ଆବର ପାଇଲି ବନ୍ଧୁ ପଣେ ବିଶ୍ୱନାଥ। ମହାଦେବ ପ୍ରଭୁଙ୍କର ପଦାମ୍ବୁଜ ରେଣୁ, ତୋ ଲାଗି ପଡ଼ିଲା ମୋର ସଦନରେ ଯେଣୁ। ତେଣୁ ତୋ ତପସ୍ୟା ଫଳେ ହେଲା ମୋର ଯଶ, ଲଭିଲି ମଙ୍ଗଳ ମୁଁ ଯେ ଶିବ ହେଲେ ତୋଷ। ହେମନ୍ତେ ପ୍ରକାର କହି ମେନା ହିମବନ୍ତ, କୃତକୃତ୍ୟ ହୋଇ ପୁଣି କହିଲେ ବହୁତ। ତାହା ଶୁଣି କରି ତୋଷ ମନେ ସଦାଶିବ, ବନ୍ଧୁପଣେ ତାଙ୍କୁ ଦେଖାଇଲେ ସଦଭାବ। ଅତ୍ୟନ୍ତ କୋମଳ କହି ମଧୁର ବଚନ, ବୋଇଲେ, ମୁଁ ତୁମ୍ଭଠାରୁ ହେଲି ପରସନ। ଯେ ଇଚ୍ଛାରେ ମନ ଅଛି ମାଗି ଘେନ ବର, ସନ୍ତୋଷ ହୋଇଲି ତାହା ଦେବି ସତ୍ୟ ମୋର। ତୁମ୍ଭ ବାକ୍ୟେ ପ୍ରୀତି ମୋର ହୋଇଲା ବହୁତ, ପୂର୍ବକାଳୁ ଶ୍ରଦ୍ଧା ଥିଲା ଜାଣ ହିମବନ୍ତ। ତହିଁରୁ ଅଧିକ ପ୍ରୀତି ଜାତ ହେଲା ଏବେ, ତୁମ୍ଭେ ବେନି ପ୍ରାଣୀ ଜଣାଇଲ ଯେଣୁ ଭାବେ। ମହୌଷଧିମାନଙ୍କର ଚନ୍ଦ୍ର ଅଧିପତି, ସେ ଚନ୍ଦ୍ର ଅଟନ୍ତି ମୋର ଏକ ଅଂଶମୂର୍ତ୍ତି। ସନାତନ ମୂର୍ତ୍ତି ମୋର ସେହି ଶଶଧର, ସ୍ଥାନ ଅଟ ତୁମ୍ଭେ ଦିବ୍ୟ ଔଷଧିମାନଙ୍କର। ତେଣୁ ଯେ ଆପଣ ଅଟ ମୋର ପ୍ରତିମୂର୍ତ୍ତି, ଏଥିକୁ ଅନ୍ୟଥା ନ ବିଚାରି ଗିରିପତି। ଏହା ଶୁଣି କୃତାଞ୍ଜଳି ହୋଇ ହିମବନ୍ତ, ସ୍ତୁତି ବାକ୍ୟେ ଆରମ୍ଭିଲେ ଶିରେ ଦେଇ ହସ୍ତ। ନମସ୍ତେ ହେ ସର୍ବଜନ ମଙ୍ଗଳଦାୟକ, ନମସ୍ତେ ଶ୍ରୀ ସଦାଶିବ ନମୋ ତ୍ର୍ୟମ୍ବକ। ସବୁଆଡ଼େ ରହିଅଛି ତୁମର ନୟନ, ସବୁଆଡ଼େ ରହିଅଛି ମସ୍ତକ ରହିଅଛି ତୁମ୍ଭର ବଚନ। ସବୁଆଡ଼େ ରହିଅଛି ମସ୍ତକ ତୁମ୍ଭର, ସର୍ବେଶ୍ୱର ଅଟ ତୁମ୍ଭେ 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 ସ୍ମରହର। ସର୍ବଦା ଆନନ୍ଦ ତୁମ୍ଭେ ସର୍ବଦା ଅକ୍ଷୟ, ସର୍ବଦା ସୂକ୍ଷ୍ମଚନ୍ଦ୍ର ତୁମ୍ଭେ ସଦା ରତିକାୟ। ଯଦ୍ୟପି ମୋଠାରେ ତୋଷ ହେବ ମହାବାହୁ, ଏହି ଅନୁଗ୍ରହ ମୋର ସବୁ କାଳେ ରହୁ। ଆଉ ଅନ୍ୟ ବରେ ମୋର ପ୍ରୟୋଜନ ନାହିଁ, ଆପଣେ ସର୍ବଦା ମୋର ହୃଦେ ଥିବ ରହି। ବିନୟରେ ଏହା ଜଣାଅନ୍ତେ ହିମାଚଳ, ସନ୍ତୋଷେ କହିଲେ ପୁଣି ତାଙ୍କୁ ଆଦିମୂଳ। ସକଳ କାଳରେ ସବୁ ଦେବାସୁର ନର, ବୋଲୁଥିବେ ହିମାଳୟ ବାସୀ ସ୍ମରହର। ନାଗ ନର ଋଷି ବୋଲୁଥିବେ ଏହି ବାଣୀ, ହିମବନ୍ତ ଗିରି ଶିଖେ ଛନ୍ତି ଶୂଳପାଣି। ହିମାଳୟ ଗିରି ଶିଖେ ମୋର ନିଜ ସ୍ଥାନ, କୈଳାସ କନ୍ଦର ଅଟେ ଏହାର ସମାନ। ଏକଥା ସର୍ବଦା କେବେ ନୁହନ୍ତି ଆମର, ସନ୍ତୋଷ ମନରେ ଘେନ ଦେଉଅଛି ବର। ଆଜିଠାରୁ ତ୍ରିଲୋକରେ ହେବ ଯେତେ ଯାଗ, ତହିଁରେ ତୁମ୍ଭେକୁ ସର୍ବେ ଦେବେ ହବିର୍ଭାଗ। ପବିତ୍ର ପୁରୁଷ ତୁମ୍ଭେ ସମସ୍ତଙ୍କଠାରୁ, ତୁମ ଅଙ୍ଗେ ଛନ୍ତି ଦିବ୍ୟୌଷଧି ଦିବ୍ୟତରୁ। ତେଣୁ ସର୍ବଲୋକ ପାଉଛନ୍ତି ପରିତ୍ରାଣ, ଏ ସକଳ ଯଜ୍ଞ ଭକ୍ଷ୍ୟ ହୋଇଲା ଆପଣ। ପ୍ରଭୁଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ବ୍ରହ୍ମାଦି ଅମର ବୃନ୍ଦ କଲେ ଧନ୍ୟ ଧନ୍ୟ। ପରମ ପୁରୁଷ ଆହେ ପ୍ରଭୁ ପଞ୍ଚମଥା, ତୁମ୍ଭର ବଚନ କିଏ କରିବ ଅନ୍ୟଥା। ଆଜହୁଁ ପାଇବି ଯଜ୍ଞ ଭାଗ ହିମବନ୍ତ, ସନ୍ତୋଷରେ ବର ଯେଣୁ ଦେଲେ ବିଶ୍ୱନାଥ। ଆମ୍ଭକୁ କରୁଣା ନେତ୍ରେ କିଞ୍ଚିତେ ଅନାଇ, ଦୁରିତ ଖଣ୍ଡନ କର ସୁମଙ୍ଗଳ ଦେଇ। ସକଳ ଜଗତ ଜନେ ହୋଇବୁ ପବିତ୍ର, ଯେବେ ଆମ୍ଭଠାରେ ପଡ଼ିବ ଏ କୃପାନେତ୍ର। ଆହେ ପ୍ରଭୁ ସର୍ବେଶ୍ୱର ପରବ୍ରହ୍ମ ସ୍ୱାମୀ, ନମସ୍ତେ ହେ ସନାତନ ନମୋ ଅନ୍ତର୍ଯାମୀ। ଯୋଗୀଙ୍କ ହୃଦୟ ନଳ ନୀର ଦିବାକର, ବେଦର ଅଗମ୍ୟ ତିନି ଗୁଣରୁ ବାହାର। ବ୍ରହ୍ମ ଋଷିମାନେ ତୁମ୍ଭ ଗତି ନ ଜାଣନ୍ତି, ପରମାର୍ଥ ଦ୍ୱାରେ ତୁମ୍ଭେ ଅଟ ପଶୁପତି। ନାଗ ନର ଋଷି ଦେବ ଦେବୀ ପୁରନ୍ଦର, ବ୍ରହ୍ମା ସହିତରେ ପୂଜନ୍ତି ଚରଣ ତୁମ୍ଭର। କହିଲେ ନ ସରେ ପ୍ରଭୁ ତୁମ୍ଭର କୀରତି, ସର୍ବଦୈତ୍ୟ ବଧ କଲ ରକ୍ଷା କଲ ସ୍ୱର୍ଗବୃତ୍ତି। ତ୍ରିପୁରାସୁରକୁ କଲ କିଞ୍ଚିତରେ ନାଶ, ବ୍ରହ୍ମାଣ୍ଡ ଯାତନା ରକ୍ଷା ହେଲା ଦିଗବାସ। ଭକତ ଭାବରେ ବଶ ଅଟେ ବିଶ୍ୱେଶ୍ୱର, ଭକତ ଜନଙ୍କ ଭାବ ଜାଣି ଦୟା କର। ଏବେ ଆମ୍ଭେ ସର୍ବେ ତୁମ୍ଭ ମୁଖପଦ୍ମ ଦେଖି, କୃତାର୍ଥ ହୋଇଲୁ ନିର୍ମଳ ହେଲା ଆଖି। ନିଗମ ଅଗମ୍ୟ ଅଟେ ତୁମ୍ଭର ମହିମା, ଜ୍ଞାନହୀନ ଜନେ କାହିଁ କରିବେ ସେ ସମା। ଆହେ ପ୍ରଭୁ ବିଶ୍ୱନାଥ ଜଗତ ଠାକୁର, ଇନ୍ଦ୍ର ଅରଜିଲା ଅପରାଧ କ୍ଷମା କର। ଜୟ ଜୟ ଈଶ୍ୱର ହେ ଜୟ ଜଗତପତି, ଜୟ ଜୟ ସର୍ବଜନାରାଧ ବିଶ୍ୱମୂର୍ତ୍ତି। ଜଗତର ପ୍ରଭୁ ତୁମେ ଜୟ ମୁକ୍ତ ଅଟ, ପଞ୍ଚବଦନକୁ ଶୋହେ ଚନ୍ଦ୍ରମା ମୁକୁଟ। କରୁଣା ସାଗର ନମସ୍ତେ ହେ ମୃତ୍ୟୁଞ୍ଜୟ, ଜନ୍ମ ବରା ବ୍ୟାଧି ଅପମୃତ୍ୟୁ କର କ୍ଷୟ। ସଦାନନ୍ଦ ସ୍ୱାମୀ ତୁମ୍ଭେ ସଦାମତି ଭୋଳ, ଅଗତିର ଗତିଦାତା ପରମ ମଙ୍ଗଳ। କହନ୍ତି ଶ୍ରୀ ବ୍ରହ୍ମାସୁତ ଶୁଣ ମହାଯତି, ବ୍ରହ୍ମାଦି ଅମର ଯହୁଁ କରିଲେ ଏ ସ୍ତୁତି। ଶୁଣିଣ ପରମ ତୋଷ ହେଲେ ମହେଶ୍ୱର, ତଦନ୍ତେ ହୋଇଲେ ଋଷିଗଣ ଆଗୁସାର। ସୁବାସ କୁସୁମେ ପୂର୍ଣ୍ଣ କରିଣ ଅଞ୍ଜଳି, ବୃଷ୍ଟି କଲେ ତାହା ନେଇ ଶିବଙ୍କ ମଉଳି। ଉମା ମସ୍ତକେ ପୁଣି ପୁଷ୍ପବୃଷ୍ଟି କଲେ, ହର୍ଷେ ଜୟ ଜୟ କରି ବେଦ ଉଚ୍ଚାରିଲେ। ହର ଗୌରୀ ଦୁହିଁଙ୍କର ବିବାହ ମଙ୍ଗଳ, ଦେଖିଲେ ସକଳ ଜନେ ଜାଣ ତପଶୀଳ। ଏଥୁ ଅନନ୍ତରେ ହିମାଳୟଙ୍କ ଘରଣୀ, ଅନେକ ଯୁବତୀ ନିଜ ସଙ୍ଗତରେ ଘେନି। ଉମାଶଙ୍କର ଦୁହିଁଙ୍କୁ କଲେ ବନ୍ଦାପନା, ଦୁର୍ବାକ୍ଷତ ବଦରିକା ଦଳ ପୁଷ୍ପ ସୁନା। ରୂପାରଙ୍ଗ ଗଇ ସଜେ ସ୍ୱର୍ଣ୍ଣ ଚମ୍ପା ଫୁଲ, ଇନ୍ଦ୍ରନୀଳମଣି ଅଖଣ୍ଡିତ ବିଲ୍ୱଦଳ। ହରଗୌରୀ ମସ୍ତକରେ ବୃଷ୍ଟି କଲେ ଏହା, ହୁଳହୁଳି ଦେଇ ମିଳି ଅନେକ ସୁଦେହା। ବାଜିଲା ଟମଳ ଢୋଲ ଦମଦମ ଭେରୀ, ବଂଶୀ ଅଳା ବେଶୀ ତୁଲେ ମଙ୍ଗଳ ମହୁରୀ। ପ୍ରଣବ ଝର୍ଝର ବେଣୁ ବୀଣା ବିଜି ଘୋଷ, ଦୁନ୍ଦୁଭି ଶବଦେ ପୂର୍ଣ୍ଣ ହୋଇଲା ଆକାଶ।
ତହୁଁ ହର ପାର୍ବତୀଙ୍କୁ ଆଗ ପଛ କରି, ପହଡ଼ ମଡ଼ାଇ ନେଲେ ସୁଲକ୍ଷଣୀ ନାରୀ। ମସ୍ତକ ଉପରେ ଟାଣିଛନ୍ତି ଚନ୍ଦ୍ରାତପ, ନାଚନ୍ତି ଗଣିକା ଆଗେ ଦେଖାଇଣ ରୂପ। ମଙ୍ଗଳାଷ୍ଟକ ପଢ଼ନ୍ତି ଗ୍ରହ ବିପ୍ରଗଣ, ଆକାଶରୁ ପୁଷ୍ପବୃଷ୍ଟି ହେଲା ଘନ ଘନ। ଛାମୁରେ ବାଜୁଛି ଉଚ୍ଚନାଦେ ଯୋଡ଼ା ଶଙ୍ଖ, ମଣିମା ମଣିମା ବୋଲି ଶୁଭୁଅଛି ଡାକ। ଆଲଟ ଚାମର ପଡ଼ୁଅଛି ଚଉକତି, ବିଭା ବଲ ଦେଖ ତୁମ୍ଭେ ଶୁକ୍ଳ ପାଟ ହତି। ଏମନ୍ତ ସମ୍ଭାରେ କଳି ମଙ୍ଗଳ ଉତ୍ସବ, ବେଦୀରୁ ଉଠାଇ ଗୃହେ ନେଲେ ଉମା ଶିବ। ବିଚିତ୍ର ମନ୍ଦିରେ ଯାଇ ହେଲେ ପରବେଶ, ବସିଲେ ରତନ ପିଢ଼ା ପରେ ଦିଗବାସ। ତାହାଙ୍କ ଦକ୍ଷିଣ ଭାଗେ ବସନ୍ତେ ପାର୍ବତୀ, ହୁଳୁହୁଳି ଦେଲେ ମିଳି ଅନେକ ଯୁବତୀ। ଯେବଣ ଗୃହରେ ଶିବ ପ୍ରବେଶିଲେ ଯାଇ, ସେ ଗୃହ ସଭାକୁ କେ ପାରିବ ଅବା କହି। ସକଳ ଶୋଭାକୁ ଧରିଅଛି ସେ ଭବନ, ଦର୍ପଣ ଚାମର ତୁଳେ କୁଞ୍ଚିତ ବସନ। ସୁବାସ କୁସୁମ ଲମ୍ବିଅଛି ମାଳ ମାଳ, କାନ୍ଥରେ କୁନ୍ଦନ କମା ଉପରେ ବିରାଳ। ତଳ ପାବଛ ନିର୍ମଳ କାଚ ଢାଳ, ଖମ୍ବ କରି ପଡ଼ିଅଛି ସୁରଙ୍ଗ ପ୍ରବାଳ। ପୁଷ୍ପରାଗ ଶ୍ରେଣୀ ବୈଦୁର୍ଯ୍ୟ ଆଡ଼ଖଣ୍ଡ, ଇନ୍ଦ୍ରନୀଳମଣି ହୋଇଅଛି ଗଭାଦଣ୍ଡ। କୁରୁବିନ୍ଦ ଓରାମଣି ମାଣିକ୍ୟର ବତା, ଠାବେ ଠାବେ ବନ୍ଧା ହୋଇଅଛି ସୁନା ସୂତା। ମାଣିକ୍ୟ ମୁକୁତା ଲମ୍ବିଅଛି କେରି କେରି, ସ୍ଫଟିକର କୁଣ୍ଡ ଆଣ୍ଠ ଚିତ୍ର କର୍ମ କରି। ସୂର୍ଯ୍ୟକାନ୍ତ ଚନ୍ଦ୍ରକାନ୍ତ ମଣି ଥୋଇ ହସ୍ତ, ଗୋମଦେ ଗଭେକ ହୋଇଅଛି କମଚିତ୍ର। ଉପରେ କଳସ ବସିଅଛି ଧାଡ଼ି ଧାଡ଼ି, ପତାକା ହୋଇଣ ସୁରଙ୍ଗିଣୀ ନେତ ଭିଡ଼ି। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଯତନରେ ଟାଣି, ତହିଁରେ ଖଞ୍ଜିଛି ବହୁମୂଲ୍ୟ ରତ୍ନମଣି। ମଧ୍ୟେ ଉଭା ହେଲେ ଦିଶୁଅଛି ପ୍ରତିବିମ୍ବ, ଭିତରକୁ ମନୋହର ବାହାରେ ଆରମ୍ଭ। କାନ୍ଥରେ ଲେଖା ହୋଇଛି ବିଷ୍ଣୁ ଅବତାର, ବିବିଧ ପିତୁଳା ଦିଶୁଛନ୍ତି ମନୋହର। କଳି ବିକନ୍ତି ବଖରା ନ ପଡ଼ଇ ଜଣା, ନ ଜାଣି ପଶିଲେ ଲୋକ ବୁଦ୍ଧି ହୁଏ ବଣା। ମସୁରୀ ଟାଣିଛି କାହିଁ ଚିତ୍ରଖଟ ଦୋଳ, କାହିଁ ସେ ଲଙ୍କିଆ କାହିଁ ଦିବ୍ୟ ହଂସ ତୁଲ। କାହିଁ ଭୂମି ଶଯ୍ୟା କାହିଁ ବାସ ଜଳ ଥୁଆ, କାହିଁ ଭଙ୍ଗା ପାନ କାହିଁ ଅଛି କଟା ଗୁଆ। ପତର ପନିର କାହିଁ କାହିଁ ଫୁଲମାଳ, କାହିଁ କର୍ପୂର କସ୍ତୁରୀ ହୋଇଅଛି ଠୁଳ। ଚନ୍ଦନ ଚୈସମ କାହିଁ କାହିଁ ଧୂପକାଠି, କାହିଁ ହୀରା ନୀଳା ମୁକ୍ତା ମାଣିକ୍ୟର ପେଟି। କାହିଁ କୁଞ୍ଚ ରଖିଅଛି ବେଦାଙ୍ଗ ବସନ, ଅମୃତ ଯୋଗାଡ଼ି କାହିଁ ହୋଇଅଛି ପୂର୍ଣ୍ଣ। ପ୍ରଭୁଙ୍କ ନିମନ୍ତେ ଯାହା ରହିଅଛି ତହିଁ, ତା ବଚନେ ଶେଷ କରି କି ପାରିବ କହି। ଏଥୁ ଅନନ୍ତରେ ଶୁଣ ଅପୂର୍ବ ଚରିତ, କର୍ଣ୍ଣରେ ଶୁଣିଲେ ଆତ୍ମା ହୋଇବ ମୁକତ। ଏକ ମନ ହୋଇ ଯେଉଁ ଜନ ଏହା ଶୁଣିବ, ଅନ୍ତେ ଶିବ ଭବନରେ ବସଇ ସେ ପ୍ରାଣୀ। ଏକାଗ୍ରେ ଶୁଣିଲେ ସଦାଶିବଙ୍କ ଚରିତ, ଧନ ଜନ ଗୋପଲକ୍ଷ୍ମୀ ହୋଇ ପ୍ରାପତ। ବେଦ ବିଧାନରେ ଶେଷ କରି ବିବାହ ବିଧି, ପହଡ଼ ମଣାଇ ତହୁଁ ନେଲେ କୃପାନିଧି। ଅନେକ ଯୁବତୀ ମିଳି ହୁଳୁହୁଳି ଦେଲେ, ରତନ ପିଢ଼ାରେ ଶଙ୍କରଙ୍କୁ ବସାଇଲେ। ହିମାଳୟ ପାଟରାଣୀ ମେନା ନାମେ ବାଳୀ, ଶୁଚିମନ୍ତ ହୋଇଣ ସେ ପ୍ରଭୁ ଆଗେ ମିଳି। ସୁବର୍ଣ୍ଣ ପାତ୍ରରେ ପୂରାଇଲା ସୁଧାରସ, ବାଢ଼ିଲେ ପ୍ରଭୁଙ୍କ ଶ୍ରୀ ଛାମୁରେ ହୋଇ ତୋଷ। ତଳେ ଲେଖିଛନ୍ତି ମୁରୁଜରେ କମଳତା, ଦେଖିଣ ହରଷ ହେଲେ ଜଗତ କରତା। ତହୁଁ ପଞ୍ଚଗ୍ରାସୀ କରି ଈଶ୍ୱର ଭବାନୀ, ଆଚମନ କଲେ କରେ ଘେନି ବାସ ପାଣି। ଶୁକଳ ବସନେ ମୁଖ ପୋଛିଣ ସତ୍ୱର, ବିଡ଼ିଆ ଭୁଞ୍ଜିଲେ ତହୁଁ ବ୍ରହ୍ମାଣ୍ଡ ଠାକୁର। ତଦନ୍ତେ ବସିଲେ ସିଂହାସନ ପରି ଯାଇ, ଖଟଣୀ ଦାସୀ ଅଛନ୍ତି ପ୍ରାୟ ଉଭା ହୋଇ। ଶୁଭ ବିଧାନରେ ବିବାହ ଦିନ ହେଲା ଶେଷ, ରଜନୀର ଅନ୍ତେ ପୁଣି ଦ୍ୱିତୀୟ ଦିବସ। ବାନ୍ଧିଲେ ଜନକ ମଣ୍ଡପରେ ବାସଫୁଲ, ବାଜିଲା ନାନାଦି ବାଦ୍ୟ ଭେରୀ ତୁରୀ ଢୋଲ। ବେଦୀ ପରେ ନେଇ ବର କନ୍ୟା ବସାଇଲେ, ବନ୍ଦାଣ ପକାଇ ସର୍ବେ ହୁଳୁହୁଳି ଦେଲେ। ଜୁଆ ଖେଳାଇଣ ତହୁଁ ନେଲେ କନ୍ୟା ବର, ଟେକନ୍ତି କୁସୁମ ଛନ୍ଦି ଢାଳନ୍ତି ଚାମର। ନିଷେକ କମର ପୁଣି ହେଲା ସେହି ଦିନ, ବିଧାତା କହିଲେ ପାଞ୍ଜି ଦେଖି ଯୋଗ ଲଗ୍ନ। ତୃତୀୟ ଦିନରେ ହେବ ଏହି ପରକାରେ, କଳସା ଗାୟନ ପୁଣି କଲେ ଚଉଠିରେ। ହୋମ ସାରି ବନ୍ଦାଇଣ ଖେଳାଇଲେ ଜୁଅ, ସେଦିନ ଉତ୍ସବ ପୁଣି ହେଲା ଅତିଶୟ। ତଦନ୍ତେ ପଞ୍ଚମ ଦିନ ଚନ୍ଦନିକା ଖେଳ, 14 ଭୁବନ କଲେ ସର୍ବେ ହୋଇ ମେଳ। 14 ଭୁବନ ଲୋକ ହେଲା ମିଶାମିଶି, କୁଙ୍କୁମ ଚନ୍ଦନ ଅଙ୍ଗେ ହୋଇ ଘଷାଘଷି। ତହୁଁ ଗଙ୍ଗା ଜଳେ ମଧ୍ୟେ ପଶି କଲେ ସ୍ନାନ, ସକଳେ ପିନ୍ଧନ୍ତି ବାଛି ବିବିଧ ବସନ। ଶୋଭା ଅନୁରୂପେ ଖଞ୍ଜି ଦେଲେ ଅଳଙ୍କାର, ହିମାଳୟ ଦିଅନ୍ତି ବୁହାଇଣ ବୋଝ ଭାର। ଯେଉଁ ଲୋକ ମନ ବୁଦ୍ଧି ଇଚ୍ଛା କଲା ଯାହା, ତକ୍ଷଣେ ତା ମନ ଜାଣି ଦେଲେ ଗିରି ନାହା। ସ୍ୱର୍ଗବେ ଅଇଲେ ସେଠାବରୁ ସର୍ବଜନ, ମଧ୍ୟରେ ବିଜୟ ହୋଇଛନ୍ତି ତ୍ରିଲୋଚନ। ଯେ ଯାହାର ବାସଗୃହେ ପ୍ରବେଶିଲେ ଯାଇ, ଶିବଙ୍କୁ ସେବକ ନେଲେ ପହଡ଼ି ମଣାଇ। ଶଙ୍ଖବାଦ୍ୟ ବଜାଇଣ ଦେଲେ ହୁଳୁହୁଳି, ଦିନକୁ ଦିନ ଉତ୍ସବ ହେଲା କଳି କଳି।
ସରି ହେଲା ବଳି ବଳି। ବିଶ୍ରାମ ଦିବସ ପୁଣି ହେଲା ଷଷ୍ଠ ଦିନେ, ସପତ ମଙ୍ଗଳ କଲେ ବିଧାତା ବିଧାନେ। 8 ଦିନେ କଲେ ଅଷ୍ଟ ମଙ୍ଗଳା ବିଧାନ, ଆନନ୍ଦେ ହୋଇଲା ଦେଖି ସମସ୍ତଙ୍କ ମନ। ତାହା ଦେଖି ହିମବନ୍ତ ହୋଇଣ ହରଷ, ବାଣ୍ଟିଲେ ଭଣ୍ଡାରୁ ଆଣି ଧନ ରତ୍ନ ବାସ। ବ୍ରହ୍ମା ବିଷ୍ଣୁ ସହିତରେ ନାଗ ନର ଋଷି, ଶଙ୍କରଙ୍କ ସମୀପରେ ପ୍ରବେଶିଲେ ଆସି। ବୋଲନ୍ତି ମସ୍ତକେ କର ଦେଇ କୁଶଧର, ମେଲାଣି ହୋଇଲୁ ଆମ୍ଭେ ଯିବୁ ଯେଝା ପର। ଶୁଣି ସଦାଶିବ ମନେ ହରଷିତ ହୋଇ, ବୋଇଲେ ସକଳେ ଯାଅ ଯେଝା ପୁରେ ଧାଇଁ। ଆଜ୍ଞା ପାଇ ତିନି ପୁର ନାଗ ସୁର ନର, ଯାନ ଆରୋହୀ ଯେ ହୋଇଲେ ବାହାର। ପାତାଳପୁରକୁ ହର୍ଷେ ବାସୁକୀ ଚଳିଲେ, ମର୍ତ୍ତ୍ୟପୁର ରାଜାମାନେ ଗୃହେ ବାହୁଡ଼ିଲେ। ଗରୁଡ଼ ବାହନ ବିଷ୍ଣୁ ହୋଇ ବାହାର, ବୈକୁଣ୍ଠପୁରେ ଯାଇ ହୋଇଲେ ହାଜର। ସ୍ୱୟଂବର କଥାମାନ ଲକ୍ଷ୍ମୀ ପଚାରନ୍ତେ, ଗୋଟି ଗୋଟି କହିଲେ ପ୍ରଭୁ ଜଗନ୍ନାଥେ। ବିଧାତା ପ୍ରବେଶ ହେଲେ ଯଶୋବତୀ ପୁର, ଇନ୍ଦ୍ର ମିଳିଲେ ଯାଇଣ ଅଳକା ନବୀର। ଯେଝା ଅନୁରୂପେ ସର୍ବେ ବିଦାୟ ହୋଇଲେ, ବିପ୍ରଗଣ ଦାନ ଘେନି ହରଷେ ଫେରିଲେ। ବାଟେ କୁହା କୁହି ହୋଇ ଶିବଙ୍କର ଯଶ, ଯେ ଯାହାର ପୁରେ ଯାଇ ହୋଇଲେ ପ୍ରବେଶ। ହିମାଳୟ ପୁରେ ବର କନ୍ୟା ଦୁଇ ଜଣ, ଅଭ୍ୟର୍ଥନା ପାଇ ସୁଖେ ରହିଲେ ସୁଖେଣ। ଅଭ୍ୟର୍ଥନା ପାଇ ସୁଖେ ରହିଲେ ସୁଖେଣ। ଜୟା ବିଜୟା ସଖୀ ଯେ ହରଷେ ଅନ୍ତରେ, ଶିବଙ୍କ ପାଦ ସେବାରେ ରହିଲେ କବାରେ। ଶୁଣିଣ ତ ମୁନିଗଣେ ସ୍ୱୟଂବର ଗିର, ପାର୍ବତୀ ଆଉ ବର ଶିବଙ୍କର ବିଭାଗର। ସେ ଦେବଦେବୀଙ୍କ ପାଦେ ତଳେ ରଖି ମନ, କ୍ଷେତ୍ରମୋହନ କରଇ ଏ ଗୀତ ରଚନ।